ଆଜି 14 ଫେବୃଆରୀ। ପାଶ୍ଚାତ୍ୟ ସଂସ୍କୃତି ଅନୁଯାୟୀ ଆଜିର ଦିନକୁ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଏ। କିନ୍ତୁ 14 ଫେବୃଆରୀକୁ କେବଳ ବିଦେଶରେ କାହିଁକି, ଦେଶରେ ମଧ୍ୟ ପ୍ରେମୀ ଯୁଗଳମାନେ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ପାଳନ କରୁଥିବା ଦେଖିବାକୁ ମିଳୁଛି। ତେବେ ଦିନଟି ହେଉଛି ଭ୍ୟାଲେଣ୍ଟାଇନ୍ ଡେର। ଆସନ୍ତୁ ଏହି ଅବସରରେ ଦେଖିବା ଭିନ୍ନ ଏକ ରୋମାଞ୍ଚକର ପ୍ରେମ କାହାଣୀ, ନେପାଳୀ ଝିଅ ଓଡ଼ିଆ ବୋହୂ। ସମ୍ପର୍କ ଗଢ଼ି ଉଠିଲା ସୋସିଆଲ ମିଡିଆରେ, ତାପରେ ଚାଟିଂ, ତାପରେ ଫୋନରେ କଥାବାର୍ତ୍ତା, ଶେଷରେ ପ୍ରେମ ଏବଂ ବିବାହ। ନେପାଳର ଝିଅ ମଧ୍ୟ ଓଡ଼ିଆ ଘରର ବୋହୂ ହୋଇପାରିବ, ଗାଁ ପରିବେଶରେ ରହିବ, ପରିବାରର ସମସ୍ତଙ୍କ ସହିତ ମିଶି ଘରର ସବୁ ଦାୟିତ୍ୱ ନେବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକାଲା ଥାନା ଅନ୍ତର୍ଗତ ଲୁହୁରାପାଲି ଗାଁରେ। ଏ ଗାଁର ଜଗଦୀଶ ତାଣ୍ଡିଙ୍କ ପୁଅ ଚନ୍ଦ୍ର ଦାସ ଭୁବନେଶ୍ୱରରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ସେ ସମୟରେ ନେପାଳର ଆରତୀ ସାଙ୍ଗମାଙ୍କ ସହିତ ସୋସିଆଲ ମିଡିଆରେ ତାଙ୍କର ବନ୍ଧୁତ୍ୱ ହୁଏ। ତାପରେ ଚାଟିଂ ଏବଂ ଫୋନରେ କଥାବାର୍ତ୍ତା, ତାପରେ ପ୍ରେମ ଏବଂ ଭଲ ପାଇବା ଏବଂ ଶେଷରେ ବିବାହ କରିବାର ପ୍ରତିଶ୍ରୁତି। ହଠାତ୍ ଦିନେ ନିଜ ପରିବାରକୁ ଏବଂ ନିଜ ଦେଶକୁ ପର କରି ଆରତୀ ଚାଲି ଆସନ୍ତି ଭୁବନେଶ୍ୱର। ରେଳ ଷ୍ଟେସନରୁ ଫୋନ୍ କରନ୍ତି ଚନ୍ଦ୍ରକୁ। ସୁଦୂର ନେପାଳରୁ ଚାଲି ଆସିଥିବା ଆରତୀଙ୍କୁ ନିଜ ପାଖରେ ଦେଖି ଚନ୍ଦ୍ର ଯେତିକି ଆନନ୍ଦିତ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ। ହେଲେ ଚନ୍ଦ୍ର ପାଖରେ ଆଉ ଉପାୟ ନାହିଁ। ବାଧ୍ୟ ହୋଇ ଚନ୍ଦ୍ର ଆରତୀଙ୍କୁ ଧରି ଚାଲି ଆସନ୍ତି ନିଜ ଗାଁ ଲୁହୁରାପାଲିକୁ। ଚନ୍ଦ୍ରଙ୍କ ବାପା ମା ମଧ୍ୟ ବେଶ୍ ତାଜୁବ। ହେଲେ ପରିସ୍ଥିତି ଆଉ ପୁଅର ମନ କଥା ବୁଝି ଆରତୀଙ୍କୁ ନିଜ ବୋହୂ ଭାବରେ ସ୍ୱୀକାର କରିବା ଛଡ଼ା ଆଉ ଉପାୟ ନାହିଁ। ଆରତୀଙ୍କୁ ପରିବାରରେ ଏବେ ସମସ୍ତେ ଗ୍ରହଣ କରିବା ସହିତ ପରିବାରର ସମସ୍ତେ ଏବେ ବେଶ୍ ଖୁସି। ଆରତୀ ଏବେ ଘରର ସବୁ କାମ କରୁଛନ୍ତି, ରୋଷେଇ କରିବାଠୁ ଆରମ୍ଭ କରି ନଳରୁ ପାଣି ଆଣିବା। ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ମଧ୍ୟ ଆପଣାର କରିନେଲେଣି ନେପାଳୀ ଝିଅ ଆରତୀ। ଚନ୍ଦ୍ର ଆରତୀଙ୍କ ଏହି ପ୍ରେମ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।